ମୋତେ ଲାଗୁଛି ଏସବୁ ଛଳ ପ୍ରପଞ୍ଚ ଆଉ କାମ ଦେଉନି। ବର୍ତ୍ତମାନ ଲୋକମାନେ ନବୀନ ବାବୁଙ୍କୁ ଆଉ ବିଜେଡି ପାର୍ଟିକୁ, କଂଗ୍ରେସ ପାର୍ଟିକୁ ଫେୟାରୱେଲ ଦେବା ପାଇଁ ମନ ପ୍ରସ୍ତୁତ କରିଛନ୍ତି ବୋଲି ଜଣେଇଦେଲେ, ଗୁଡ୍ ବାଏ, ତୁମ ଜମାନା ଯାଇଛି। ଏବେ ଲୋକମାନେ ବିଜେପିକୁ ସ୍ୱାଗତ କରୁଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ଜିତିବାର ସମ୍ଭାବନା ଦେଖିକିରି ମୋତେ ଖୁସି ଲାଗୁଛି, କାରଣ ଆଜି ଓଡ଼ିଶାବାସୀ କଂଗ୍ରେସ ବିଜେଡି ଉପରେ ଭରସା କରୁନାହାନ୍ତି, ବିଜେପି ଉପରେ ଭରସା କରୁଛନ୍ତି, ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରୁଛନ୍ତି, କଥା ପ୍ରମାଣିତ ହେଲା। ଦ୍ୱିତୀୟ କଥା ହେଲା, ଏମାନେ ବାହାରେ ନେଇକି ଏମଏଲଏ ମାନଙ୍କୁ ବନ୍ଦୀ କରି ରଖିଲେ, ସେତେ କିଛି ଫଳ ଫଳିଲାନି। ଏଇଟା ଦେଖିକିରି ମୋତେ ଲାଗୁଛି ଏସବୁ ଛଳ ପ୍ରପଞ୍ଚ ଆଉ କାମ ଦେଉନି। ତୃତୀୟ କଥା ହେଲା, ମୁଁ ଭାବୁଛି ଯେ ଗୋଟେ ଅନହୋଲି ଆଲାଏନ୍ସ ହେଲା, ଯେଉଁମାନଙ୍କ ସହିତ ତୀବ୍ର ସଂଘର୍ଷ କରି ଆସୁଥିଲେ ସେମାନଙ୍କ ସହିତ ମେଣ୍ଟ କଲେ ବିଜେପି ଡରରେ, ଏଥିରେ ହୁଏତ ଏମଏଲଏ ମାନେ ରୁଷ୍ଟ ହେଇଥିବେ। କଂଗ୍ରେସ ଆଉ ବିଜେଡିର ମେଣ୍ଟ ଅସ୍ୱାଭାବିକ ମେଣ୍ଟ, ତାକୁ ଦେଖିକରି ହୁଏତ ଏମଏଲଏ ମାନେ ରୁଷ୍ଟ ହେଇଯାଇଥିବେ, ତେଣୁ ରାଗି କହିଥିବେ ନା ଚାଲ ଦେଇଦେବା, ଆଉ ଦେଇଦେବା, ସାରା ଭାରତବର୍ଷର ଅଛି ତ ଗୋଟେ ଅଖିଳ ଭାରତୀୟ ଦଳ, ସେଠି ଦେବା, ଏମାନଙ୍କ ସାଙ୍ଗରେ କାହିଁକି ରହିବେ, ହେଇଥିବ। ଯାଉ ବର୍ତ୍ତମାନ ଲୋକମାନେ ନବୀନ ବାବୁଙ୍କୁ ଆଉ ବିଜେଡି ପାର୍ଟିକୁ, କଂଗ୍ରେସ ପାର୍ଟିକୁ ଫେୟାରୱେଲ ଦେବା ପାଇଁ ମନ ପ୍ରସ୍ତୁତ କରିଛନ୍ତି ବୋଲି ଜଣେଇଦେଲେ, ଗୁଡ୍ ବାଏ, ତୁମ ଜମାନା ଯାଇଛି। ଏବେ ଲୋକମାନେ ବିଜେପିକୁ ସ୍ୱାଗତ କରୁଛନ୍ତି। ହେଇଥିବେ। ବିଧାନସଭାରେ ଏପରି ଘଟଣା ଆଜିକାଲି ବହୁତ ହେଉଛି। ଠେଲାପେଲାଟା ଗୋଟେ ବୈଧାନିକ ଆଚରଣ ନୁହେଁ, ଏଇଟା ଦୁଃଖଦାୟକ।